କାଳିଆ ସୁନା ମୋ କାଳିଆ।
ସମସ୍ତଙ୍କୁ ନମସ୍କାର। ସାମ୍ବାଦିକା ହିସାବରେ ପରିଚୟ ଥିଲା, ଏବେ ଆଉ କିଛି ପରିଚୟ। କିନ୍ତୁ ସାମ୍ବାଦିକତା ସବୁବେଳେ ମୋର ନିଶା ଥିଲା ଆଉ ରହିବ, କିନ୍ତୁ ଅଭିନୟ ଗୋଟେ ଆଉ ଟିକେ। ବାବୁ ଭାଇ ଯେବେ 5 ବର୍ଷ ତଳର କଥା କି ବାବୁ ଭାଇ କହିଥିଲେ କି କବିତା, ତୋତେ ନେଇକି ମୋତେ ଗୋଟେ ଭଜନ କରିବାର ଅଛି। ମୁଁ କହିଲି, ମୁଁ କି ଭଜନ କରିବି? ତାପରେ ଏମିତି ଗୋଟେ ଏଇ ଗୀତଟି ହିଁ ଶୁଣେଇଲେ ବାବୁ ଭାଇ। ଯେତେବେଳେ ଗୀତଟି ଶୁଣେଇଲେ, ମୋତେ ଭାରି ବଢ଼ିଆ ଲାଗିଲା। ଆଉ ମୁଁ ସବୁବେଳେ କୁହେ କି କାଳିଆ ମୋର ଆରାଧ୍ୟ, ମୁଁ ତାକୁ ବିଶ୍ୱାସ କରେ, ତା ବିନା ଦୁନିଆରେ ମୋର ଆଉ କିଛି ନାହିଁ କହିଲେ ଚଳେ। ସେଇଭଳିଆ କଥାଟେ। ଆମେ ପୁରୀରେ ସୁଟ୍ କଲୁ, ଖରା ବହୁତ ଥାଏ, ଖାଲି ପାଦରେ ସୁଟ୍ କରିବାକୁ ପଡ଼ୁଥାଏ। ତଥାପି ଟ୍ରାଏ କରିଛି। ଆପଣମାନଙ୍କର ଏବେ ଇଚ୍ଛା, ଆପଣମାନେ ଭଲ ପାଇବା ଦେବେ। ମୁଁ ଆଶା କରୁଛି କି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ଏ ଭିଡ଼ିଓକୁ, କାହିଁକିନା ବହୁତ ଖରାରେ ଆମେ ସମସ୍ତେ କାମ କରୁଛୁ, କେବଳ ମୁଁ ନୁହେଁ। ମୋ କୋ ଆର୍ଟିଷ୍ଟ ଯିଏ ଥିଲେ ଦୀପକ କଥା କୁହନ୍ତୁ କି ଡାଇରେକ୍ଟର ବାବୁ ଭାଇଙ୍କ କଥା କୁହନ୍ତୁ ବା ବିଜୁ ଭାଇଙ୍କ କଥା କୁହନ୍ତୁ ବା ମଣ୍ଟୁ ଭାଇଙ୍କ କଥା କୁହନ୍ତୁ, ସମସ୍ତେ, ଏମିତିକି ମେକଅପ୍ ଆର୍ଟିଷ୍ଟ ଯିଏ ଥିଲେ ସୁଇଟି, ସେ ବି ବହୁତ ବଢ଼ିଆ ମୋ ସହିତ ହିଁ ଥିଲେ। ମୋତେ ମେକଅପ୍ ଟିକେ ବି ଛାଡ଼ି ଯାଉଥିଲେ, ନାଇଁ ନାଇଁ, ଏମିତି କରିଦେବାର ଅଛି। ବଢ଼ିଆ ସମସ୍ତେ ବହୁତ ମିଶିକି ଆମେ ସବୁ କାମ କରିଛୁ ଆଉ ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ଆଶା।
ପ୍ରଥମତଃ ସମଗ୍ର ଓଡ଼ିଶାବାସୀଙ୍କୁ ମୋ ତରଫରୁ ନମସ୍କାର। ପବିତ୍ର ସାବିତ୍ରୀ ବ୍ରତରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଥମତଃ ଧନ୍ୟବାଦ ଦେବି ମୋର ଯେଉଁ ପ୍ରଯୋଜକ ରାଘବ ଭାଇଙ୍କୁ, ଓଡ଼ିଶା ମ୍ୟୁଜିକକୁ, ଯେ ଏତେ ବଡ଼ ଗୋଟେ ପ୍ରୟାସ କରିପାରିଲେ। ଆଉ ଯେଉଁଟା ରହିଲା, ଆପଣ କହିଲେ ଯେଉଁଟାକି ଜଣେ ସାମ୍ବାଦିକତାକୁ ନେଇକି ଯେ ତାଙ୍କୁ ନେଇ କାର୍ଯ୍ୟ କରିବା, ତ କାରଣ ଦେଖନ୍ତୁ, ମୁଁ ସବୁବେଳେ ଭାବେ ଆପଣମାନେ ହେଲେ ରିଏଲ୍ ଆକ୍ଟର ଆଉ ଆକ୍ଟ୍ରେସ୍ ମାନେ। ଏଇଟା ଭାବିବେନି ଯେ କି ମୁଁ କ'ଣ ପାଇଁ କହିଲି ଯେ ପ୍ରତ୍ୟେକ ଦିନ ଯେ ଅଭିନୟ ଦେଖି ଦେଖି ଆସୁଛନ୍ତି, ଅଭିନୟ କରିବାଟା ଗୋଟେ ବଡ଼ କଥା ନୁହେଁ, କାରଣ ସମସ୍ତଙ୍କ ପାଖରେ ଅଭିନୟ ଅଛି। ବହୁତ ସମୟରେ ଖାଲି କବିତା ନୁହେଁ, କବିତା ପରି ମୋର କିଛି ଭଉଣୀ ଅଛନ୍ତି କୁହନ୍ତି, ଭାଇମାନେ କୁହନ୍ତି, ସମସ୍ତେ କୁହନ୍ତି, ଭାଇ ଆମେ କ'ଣ ଆକ୍ଟିଂ କରିପାରିବୁନି? ମୁଁ କୁହେ ନାହିଁ, ଆପଣମାନେ ହେଲେ ରିଏଲ୍ ଆକ୍ଟର, କାରଣ ଆପଣମାନଙ୍କର ଅଭିନୟ ପ୍ରତ୍ୟେକ ଦିନର ଚାଲିଛି। ଯେମିତି ଦେଖନ୍ତୁ, ଏଇଠି ଯଦି ଗୋଟେ ସ୍କ୍ରିନ୍ ପ୍ଲେ ମୁଁ କରିବି, ଆପଣମାନେ ମୋ ଆଗରେ ବୁମ୍ ଧରିଛନ୍ତି, ମୁଁ କଥା ହେଉଛି, ତ ଏଇ ବୁମ୍ ଧରିବାଟା ଗୋଟେ ହେଲା ବି ଅଭିନୟ। ତ ତେଣୁ ମୁଁ ଆପଣମାନଙ୍କ ଅଭିନୟକୁ ମଧ୍ୟ ମୁଁ ସାଲ୍ୟୁଟ୍ ମାରିବି, କାହିଁକିନା ଆପଣମାନେ ପ୍ରତ୍ୟେକ ସମୟରେ ଆମ ପାଖରେ ପ୍ରଚାର ପ୍ରସାରରେ ପହଞ୍ଚି ପାରୁଛନ୍ତି। ଆଉ ରହିଲା ଗୀତକୁ ନେଇକି, କହରେ ମୋ କାଳିଆ ସୁନା, ଜଣେ ବିଧବା ନାରୀ ଯେତେବେଳେ ସ୍ୱାମୀଟିଏ ଚାଲିଯାଇଛି, କାଳିଆକୁ ତା ଦୁଃଖ ଜଣାଉଛି, କେମିତି ନିଜ ଦେଶ ପାଇଁ ଜୀବନ ଦେଇଛି। କାରଣ ଆମେ ଏଇଟା ସବୁ ଯେଉଁ ଯେଉଁ ସୈନିକମାନେ ଆମ ପାଖରୁ ଚାଲି ଯାଉଛନ୍ତି, ତ ତାଙ୍କୁ ଡେଡିକେଟ୍ କରିକି ଆମେ କରିଛୁ ଗୀତଟା। କାହିଁକିନା ଆଜି ଭଳି ସାବିତ୍ରୀ ବ୍ରତରେ ଆପଣମାନେ ଭାବନ୍ତୁ ଯେ ସେମାନଙ୍କ ମନର କୋହଟା କେମିତି ଥିବ। ଆଉ ଏମିତି ବି ମୁଁ କାଲି ଯୋଗାଯୋଗ କରିଥିଲି, ଯେଉଁ ବାଲେଶ୍ୱର ଆମର ଅଛନ୍ତି, ସେ ଯେଉଁ ଭାଇ ଜଣକ ଚାଲିଗଲେ, ସେ ଜଣେ ଏମିତି ଜବ୍ ହୋଲ୍ଡର ଥିଲେ, କିନ୍ତୁ ତାଙ୍କ ୱାଇଫ୍ଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ ଆମ ସହିତ ସାମିଲ ହେବା ପାଇଁ। ସେ ଗୋଟିଏ କଥା କହିଥିଲେ, କାଲି ଭଳି ଦିନରେ ବୋଧହୁଏ ମୋ ମନଟା ଭଲ ରହିବନି। ଆଉ ମୋ ତରଫରୁ ମୁଁ ତାଙ୍କୁ କହିଥିଲି, ଆପଣ ଆସନ୍ତୁନି, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ମୁଁ ଯୋଗାଯୋଗ କରିବି, କେଉଁଠି ନା କେଉଁଠି ଆପଣ ଆସିକି ପହଞ୍ଚିବେ। କାରଣ କାହିଁକିନା ପ୍ରତ୍ୟେକ ନାରୀଟିଏ ମନରେ ଥାଏ ତା ସ୍ୱାମୀଟିଏ ବରଂ ହାତ ଗୋଡ଼ ଖଣ୍ଡିଆ ହେଇଥାଉ, ଯାହା ବି ହେଇଥାଉ, ଯଦି ପାଖରେ ଥାଏ ସେ କୁହେ ମୋ ସ୍ୱାମୀ ଅଛି, କିନ୍ତୁ ଯେତେବେଳେ ଚାଲିଯାଏ ବାସ୍ ସେ ଭାଙ୍ଗି ପଡ଼େ। ତେଣୁ ସେମିତିକା ଆମେ ଚିନ୍ତା କରିବା, ଯେଉଁମାନଙ୍କ ପାଖରେ ଆଜି ସେଇ ସ୍ୱାମୀମାନେ ନାହାନ୍ତି, ବରଂ ମନରେ ସେମାନେ ବି ସେଇ ସାବିତ୍ରୀ ବ୍ରତ ସେମାନଙ୍କ ପାଇଁ ମଧ୍ୟ କରିପାରିବେ, ଶୁଭକାମନା ଚିନ୍ତା କରିପାରିବେ ନିଜ ପରିବାର ପାଇଁ। ବାସ୍ ଏତିକି କହିବି। ଆଉ ଏ ଗୀତକୁ ଯିଏ ମ୍ୟୁଜିକ୍ ଦେଇଛନ୍ତି ଜୟଦେବ ଭାଇ, ଜୟଦେବ ମିଶ୍ର, ଖୁବ୍ ସୁନ୍ଦର ଭାବରେ ଆଉ ତୃପ୍ତିମୟୀ କଣ୍ଠଦାନ କରିଛନ୍ତି। ବାସ୍ ଏତିକି କହିବି, ଏ ଗୀତଟିକୁ ଭଲ ପାଇବା ଦିଅନ୍ତୁ, କାହିଁକିନା ଜଣେ ଯେହେତୁ ଗୋଟିଏ କ୍ଷେତ୍ରରୁ ଆସି ଆଉ ଗୋଟିଏ କ୍ଷେତ୍ରରେ ନିଜର ମନ ବଳେଇଛି ଆଗକୁ କିଛି କାର୍ଯ୍ୟ କରିବା ପାଇଁ, ନିଶ୍ଚିତ ଭଲ କରିବ।